ଆସନ୍ତୁ ଦର୍ଶନ କରିବା ପାଇଁ ଯିବା, ଯେଉଁ ଜାଗାରେ ବିଭୀଷଣଜୀ ମହାରାଜଙ୍କୁ ଭଗବାନ ଶ୍ରୀ ରଘୁନାଥଜୀ ରାଜ ତିଲକ ଦେଇଥିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ଜାଗା ଦର୍ଶନ କରିବି, ଯେଉଁ ଜାଗାରେ ଶ୍ରୀ ଶ୍ରୀ ବିଭୀଷଣଜୀ ମହାରାଜ ଆସି ଭଗବାନ ଶ୍ରୀ ରଘୁନାଥଜୀଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ ମନୋଭାବ ରଖିଥିଲେ। ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର, ଇଏ ହେଉଛି ସେଇ ପବିତ୍ର ସ୍ଥାନ ଯେଉଁ ଜାଗାରେ ମୁଁ ଉପସ୍ଥିତ ଅଛି। ଯେତେବେଳେ ଲଙ୍କାଧିପତି ରାବଣ ପଦାଘାତ କଲା ବିଭୀଷଣଜୀ ମହାରାଜଙ୍କୁ, ସେହି ସମୟରେ ବିଭୀଷଣଜୀ ମହାରାଜ ଭଗବାନ ଶ୍ରୀ ରଘୁନାଥଜୀଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିବା ପାଇଁ ପ୍ରବେଶ ହେଇଥିଲେ। ଏବଂ ଏଇ ଜାଗାରେ ଆପଣମାନେ ଦେଖିପାରୁଛନ୍ତି, ମୋ ପଶ୍ଚାତ ଭାଗରେ ଯେଉଁ ମନ୍ଦିର, ଏଇ ଜାଗାରେ ଭଗବାନ ଶ୍ରୀ ରଘୁନାଥଜୀ ବିଭୀଷଣଜୀଙ୍କୁ ରାଜତିଲକ ଦେଇଥିଲେ। ଏବଂ ଭଗବାନ ଶ୍ରୀ ରଘୁନାଥଜୀ ମଧ୍ୟ କହିଥିଲେ, ନିର୍ମଲ ମନ ଜନ ସୋ ମୋହି ପାବା। ଯାହାର ହୃଦୟ ନିର୍ମଳ, ଯାହାର ହୃଦୟ ପବିତ୍ର, ସିଏ ହିଁ କେବଳ ଭଗବାନଙ୍କୁ ପ୍ରାପ୍ତ କରିପାରେ। ଆସନ୍ତୁ ଏ ପବିତ୍ର ସ୍ଥାନକୁ ଦର୍ଶନ କରନ୍ତୁ ଏବଂ ଭଗବାନ ଶ୍ରୀ ରଘୁନାଥଜୀଙ୍କର ପଦାରବିନ୍ଦରେ ନିଜର ସମର୍ପଣ ମନୋଭାବ ରଖନ୍ତୁ। ଜୟ ସିଆରାମ, ଜୟ ସିଆରାମ। ଏହି ବୃକ୍ଷ ତଳେ ଶେଷନାଗଙ୍କର ପୂଜା କରିବା ସହିତ ଅନେକ ଲୋକ ଗଛରେ କନା ମଧ୍ୟ ବାନ୍ଧିଥାନ୍ତି ନିଜର ମନୋବାଞ୍ଛା ପରିପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ। ଯେଉଁ ଜାଗାରେ ବିଭୀଷଣଜୀ ମହାରାଜ ଆସିକିରି ଭଗବାନଙ୍କ ପାଖରେ ଶରଣ ପଶିଥିଲେ ଏବଂ ଯେଉଁ ଜାଗାରେ ବିଭୀଷଣଜୀ ମହାରାଜଙ୍କୁ ରାଜ ତିଲକ ଦେଇଥିଲେ ପ୍ରଭୁ ଶ୍ରୀ ରଘୁନାଥଜୀ, ସେଇ ଜାଗାର ଇଏ ହେଉଛି ପବିତ୍ର ଦୃଶ୍ୟ। ସମୁଦ୍ର ଭିତରେ ସୁନ୍ଦର ଶିବଲିଙ୍ଗର ଆପଣମାନେ ଦର୍ଶନ କରୁଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭାରତବର୍ଷର ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠି ଆସି ଦର୍ଶନ କରନ୍ତି ଏ ପବିତ୍ର ତୀର୍ଥସ୍ଥଳୀ, ମନୋଭାବ ରଖନ୍ତି ଭଗବାନଙ୍କର ପାଦପଦ୍ମରେ। ରାମେଶ୍ୱରମର ମୁଁ ସେଇ ଜାଗାରେ ଉପସ୍ଥିତ ଅଛି। ଆମର ଯିଏ ପୂର୍ବତନ ରାଷ୍ଟ୍ରପତି APJ Abdul Kalam, ଇଏ ହେଉଛି ତାଙ୍କର ନିବାସ, ଯେଉଁ ଜାଗାରେ ସେ ଛୋଟରୁ ବଡ଼ ହେଇ ନିଜର ପରିବାର ସହିତ ସମୟ ବିତେଇଥିଲେ। ଇଏ ହେଉଛି ସେଇ ଜାଗା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯାହା ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ରାମକୁଣ୍ଡ, ଯେଉଁ ଜାଗାରେ ପ୍ରଭୁ ଶ୍ରୀ ରଘୁନାଥଜୀ ସ୍ନାନ କରୁଥିବାର ଆପଣମାନଙ୍କୁ ଦୃଷ୍ଟାନ୍ତ ମିଳିପାରେ। ଇଏ ହେଉଛି ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ଭବ୍ୟ ମନ୍ଦିର, ଯାହା ରାମକୁଣ୍ଡ ଆଗରେ ଅବସ୍ଥିତ। ବହୁତ ସୁନ୍ଦର ଏବଂ ବହୁତ ପୁରାତନ ମନ୍ଦିର ଇଏ, ଆପଣମାନେ ଦେଖିପାରୁଥିବେ। ଏବଂ ଇଏ ମନ୍ଦିରରେ ଆଉ ଗୋଟେ ବିଶେଷତ୍ୱ ଅଛି, ଭକ୍ତମାନେ ଏଠି ଆସି ପଥରରେ ଇଟାରେ ସୁନ୍ଦର ସୁନ୍ଦର ଘର ଗୁଡ଼ିକ ତିଆରି କରନ୍ତି, ପଥର ଉପରେ ପଥର, ଇଟା ଉପରେ ଇଟା ରଖି। ଏବଂ ମାନ୍ୟତା ଅଛି, ଯେଉଁମାନେ ଏଠି ଆସି ସେମିତି ଘର ତିଆରି କରନ୍ତି, ଏହି ପବିତ୍ର ରାମେଶ୍ୱର କ୍ଷେତ୍ରରେ ସେମାନଙ୍କୁ ଟିକେ ସ୍ଥାନ ମିଳିଯାଏ। ଏବଂ ଆପଣମାନେ ଦେଖିପାରୁଥିବେ ଶେଷନାଗଙ୍କର ଦିବ୍ୟ ଦର୍ଶନ। ଏଠି ଅନେକ ଭକ୍ତ ଆସିକିରି ଶେଷନାଗଙ୍କର ମୂର୍ତ୍ତିକୁ ଅର୍ପଣ କରନ୍ତି, ସ୍ଥାପନ କରନ୍ତି। ଯେଉଁମାନଙ୍କର ସର୍ପ ଭୟ ରହିଥାଏ, ସେଇମାନେ ଏଠି ଆସି ଶେଷନାଗଙ୍କର ଦିବ୍ୟ ମୂର୍ତ୍ତିକୁ ସ୍ଥାପନ କରନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ୟାକୁ ଲକ୍ଷ୍ମଣ କୁଣ୍ଡ କୁହାଯାଏ। ଲକ୍ଷ୍ମଣଜୀ ମହାରାଜ ଏଠି ସ୍ନାନ କରୁଥିଲେ ଯେତେବେଳେ ବନବାସ ସମୟ। ଲକ୍ଷ୍ମଣଜୀଙ୍କର ଦିବ୍ୟ ଭବ୍ୟ ମନ୍ଦିର। ବର୍ତ୍ତମାନ ଆପଣ ଯାହା ଦର୍ଶନ କରୁଛନ୍ତି, ଇଏ ହେଉଛି ରାମ ଝରୋକା। ୟାକୁ ରାମ ଝରୋକା କୁହାଯାଏ। ଭଗବାନ ଶ୍ରୀ ରଘୁନାଥଜୀ ଏଇଠୁ ପ୍ରତିଦିନ ଲଙ୍କାପଟକୁ ନିରୀକ୍ଷଣ କରନ୍ତି, ସତେ ଯେମିତି ମନ ଭିତରେ ଆବିଳତା, ମା ଜାନକୀଙ୍କର କେତେବେଳେ ପ୍ରାପ୍ତି ହେବ। ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୂରରୁ ରାମେଶ୍ୱର ମନ୍ଦିରର ମଧ୍ୟ ଶୋଭାୟମାନ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।